ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ, ଏଆରସିଏସ ଅଫିସ ଘେରାଉ। 5 ଦଫା ଦାବି ନେଇ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଡାକରାରେ ନବରଙ୍ଗପୁର ଜିଲ୍ଲା ସମବାୟ କର୍ମଚାରୀ ସଂଘ ତରଫରୁ ଆଜି ସରକାରୀ ନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। କର୍ମଚାରୀମାନେ ଅଫିସ ଘେରାଉ କରିବା ସହ ଅଫିସ ଆଗରେ ନାରାବାଜି କରି ଧାରଣା ଦେଇଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲାର 13 ଗୋଟି କ୍ୟାମ୍ପସର କର୍ମଚାରୀ ସାମିଲ ହୋଇଥିଲେ। ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରେ ନିୟୋଜିତ କରୁଥିଲେ ମଧ୍ୟ ସେମାନଙ୍କୁ ସରକାରୀ ମାନ୍ୟତା ନ ଦେବାକୁ ବିରୋଧ କରିଛନ୍ତି। ଦୀର୍ଘଦିନ ଧରି କ୍ୟାମ୍ପସ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଗକୁ ଧାନ ମଣ୍ଡିରେ ଧାନ କିଣା, ଚାଷୀଙ୍କୁ ରବି ଋତୁ ପାଇଁ ଋଣ ପ୍ରଦାନ ସହ ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ସହଯୋଗ ନ କରିବାକୁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକାରୀମାନେ 5 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ସେଥିମଧ୍ୟରୁ 1977 ମସିହାରୁ ସମବାୟ ସଂସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ଲ୍ୟାମ୍ପ କର୍ମଚାରୀଙ୍କ ପଦବୀର କୌଣସି ସ୍ଥାୟିତ୍ୱ ନଥିବାରୁ ସମସ୍ତ ସମବାୟ ପଦବୀକୁ ସରକାରୀ ସ୍ଥାୟିତ୍ୱ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଦରମା ପ୍ରଦାନ, 198% ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ଖୁବ୍ ଶୀଘ୍ର ସରକାର କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ମଣ୍ଡିରେ ଧାନ ମଣ୍ଡିରେ କିଣା ଅସହଯୋଗ ତଥା ନିର୍ବାଚନର ଅସହଯୋଗର ଧମକ ଦେଇଛନ୍ତି ସଂଘ କର୍ମଚାରୀ। କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଫଳରେ ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା ଝୁଲୁଛି ଏବଂ ସମବାୟ ସଂସ୍ଥା ସମ୍ପର୍କିତ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ତେବେ ସରକାର ଯଦି ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦେଇ ପଦକ୍ଷେପ ନ ଗ୍ରହଣ କରନ୍ତି, ତାହେଲେ ଭବିଷ୍ୟତରେ ଚାଷୀ ଗୁରୁତର ସମସ୍ୟାର ସମ୍ମୁଖୀନ ହେବା ନେଇ ଆଶଙ୍କା ପ୍ରକାଶ କରାଯାଇଛି।
ଦୀର୍ଘ 20 ବର୍ଷ ହେଲା ଆମ ଲ୍ୟାମ୍ପସ୍ କର୍ମଚାରୀମାନେ କାର୍ଯ୍ୟ କରି ଆସୁଛନ୍ତି। ତଥାପି ଏଯାଏଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଆମେ ଲାଗିଛୁ ଯେମତ ସମସ୍ତ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ମିଳିବ। ପୁଣି ବ୍ୟାଙ୍କରେ ଯେଉଁ 30% ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ରଖିବାର ଅଛି, ସେଇଠି ମଧ୍ୟ ସ୍ଥାନ ପାଇବାର ଅଛି। ତତ୍ସଙ୍ଗେ ପ୍ରତ୍ୟେକ ଲ୍ୟାମ୍ପସ୍ କର୍ମଚାରୀକୁ ଇନ୍ସୁରାନ୍ସ ଆଉ ଯେଉଁ ସିଓ ପୋଷ୍ଟ ସରକାର କାଢ଼ିଛନ୍ତି, ସେ ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ସିଓ ପୋଷ୍ଟ ଦେବା ପାଇଁ ଆମର ଦାବି ରହିଛି।
ତ ଏଇ ଦାବି ପୂରଣ କେତେ ଦିନ ଯାଏଁ ଆପଣମାନେ ଏମିତି ଆନ୍ଦୋଳନରେ ରହିବେ?
ଯେଉଁଦିନ ଯାଏ ଆମର ଦାବି ପୂରଣ ହେଇନାହିଁ, ସେଇଦିନ ଯାଏ ଆମର ଆନ୍ଦୋଳନ ଜାରି ରହିବ ଆଉ ପ୍ରତ୍ୟେକ ଲ୍ୟାମ୍ପ ତାଲା ଝୁଲିବ। ସରକାରର ପ୍ରତ୍ୟେକ କାର୍ଯ୍ୟକୁ ଆମେ ବିରୋଧ କରିବୁ।
ଆଜି ଆମେ ଏଆରସିଏସ ଅଫିସକୁ ଆମର 5 ଦଫା ଦାବିପତ୍ର ନେଇକରି ଘେରାଉ କରିବା ପାଇଁ ଆସିଛୁ। ଆମର 20 ତାରିଖ ଦିନ ଡିଆର୍ ଅଫିସ ବି ଘେରାଉ କରିଥିଲୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମବାୟ ସଂଘ ତରଫରୁ। ଆଉ ଓଡ଼ିଶା ସମବାୟ ସଂଘ ଡାକରାରେ ଆମେ ନବରଙ୍ଗପୁର ଜିଲ୍ଲା କର୍ମଚାରୀ ସଂଘ ଆଜି ସେଇ 5 ଦଫା ଦାବିକୁ ସମଗ୍ର ଓଡ଼ିଶାରେ ଆଜି ସବୁ ଏଆର୍ ଅଫିସକୁ ଘେରାଉ କରାଯାଉଛି। ଆମେ ନବରଙ୍ଗପୁର ତରଫରୁ ଆମେ ବି ଆମର ଏଆର୍ ଅଫିସକୁ ଘେରାଉ କରୁଛୁ ଆଉ 5 ଦଫା ଦାବି ପତ୍ର ଦେବା ପାଇଁ ବୋଲି ଏଠି ସବୁ ଏକଜୁଟ ହେଇଛୁ।
ଆପଣଙ୍କର କ'ଣ କ'ଣ 5 ଦଫା ଦାବି ରହିଛି?
5 ଦଫା ଦାବିରେ ମୁଖ୍ୟ ଦାବି ହେଉଛି, 1977 ମସିହାରୁ ଲ୍ୟାମ୍ପ ହେଇଥିଲେ ମଧ୍ୟ ଆଜି ଯାଏଁ କୌଣସି କର୍ମଚାରୀ ସେଠି ତାଙ୍କର ଚାକିରିର କୌଣସି ସ୍ଥିତି ନାହିଁ, ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନାହିଁ। ତ ଆମର ପ୍ରଥମ ଦାବି ହେଉଛି ସରକାରୀ ମାନ୍ୟତା ଆମକୁ ଦିଆଯାଉ ସମସ୍ତ କର୍ମଚାରୀମାନଙ୍କୁ। ଦ୍ୱିତୀୟ ଦାବି ହେଉଛି ସରକାରୀ ଯେଉଁ ସେଭେନ୍ଥ ପେ କମିଶନ ରୁଲ୍ କରୁଛନ୍ତି, ସେ ସେଭେନ୍ଥ ପେ ଅନୁସାରେ ଆମକୁ ଦରମା ଦିଆଯାଉ। ଆଉ 189% ଯେଉଁ ମହଙ୍ଗା ଭତ୍ତା ଡିକ୍ଲେୟାର କରୁଛନ୍ତି, ସେଇଟା ମଧ୍ୟ ଆମର ଦାବି ରହିଛି।
ଯଦି ପୂରଣ ନ ହୁଏ କ'ଣ?
ଯଦି ପୂରଣ ହେବ, ଆଗାମୀ ଦିନରେ ଆମେ ଧାନ କିଣା ବନ୍ଦ କରିବୁ, ରବି ଋଣ ଲଗାଣ ବନ୍ଦ କରିବୁ, ଏପରିକି ନିର୍ବାଚନକୁ ମଧ୍ୟ ବରଖାସ୍ତ କରିବୁ।
ସରକାରର ଯେକୌଣସି
ଏବେ ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ଲ୍ୟାମ୍ପରେ ତାଲା ପଡ଼ିଛି। ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।